ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଘରୋଇ ରନ୍ଧନ ଗ୍ୟାସ୍ ଅଭାବକୁ ନେଇ ତାତିଲେ ଲୋକ। ଜଗତସିଂହପୁର ସଦରସ୍ଥିତ ଥାନା ଛକରେ ରାସ୍ତା ଅବରୋଧ। 5 ଦିନ ହେଲା ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇ ନିରାଶ ହେବା ପରେ ଆଜି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଗ୍ୟାସ୍ କଳାବଜାରୀ ଅଭିଯୋଗ ଆଣିଲେ ଲୋକେ। ଆଜି କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପବିତ୍ର ଝାମୁଯାତ୍ରା। ଅଗ୍ନିଗାଡ଼ରେ ଅଗ୍ନି ପରୀକ୍ଷା ଦେବେ ମାନସିକଧାରୀ। ରାଜରାଜେଶ୍ୱରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା ମଙ୍ଗଳା। ଏକ ମାସ ଧରି ଚାଲିଥିବା ମାଙ୍କ ଝାମୁଯାତ୍ରାର ଆଜି ସମାପନ। ଦିନରେ ଖରା, ଅପରାହ୍ନରେ ବର୍ଷା। ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ଜାରି। ବିଭିନ୍ନ ସ୍ଥାନରେ କୁଆପଥର ମାଡ଼ ସାଙ୍ଗକୁ ବଜ୍ରପାତ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଗୋରୁ ମାଫିଆଙ୍କ ବିରୋଧରେ ବଡ଼ ଅପରେସନ। ଭଦ୍ରକ, ସୋର, ମୟୂରଭଞ୍ଜ ରେଡ୍। ଭଦ୍ରକର 8ଟି ଓ ମୟୂରଭଞ୍ଜର 15ଟି ସ୍ଥାନରେ ଚଢ଼ାଉ। ଉଭୟ ସ୍ଥାନରୁ ମିଳିଲାଣି 30 ଲକ୍ଷରୁ ଅଧିକ ଟଙ୍କା। ଘରୁ ମିଳିଲା ମାରଣାସ୍ତ୍ର ଓ ଲକ୍ଷାଧିକ ଟଙ୍କାର ସୁନା ଗହଣା। ସାଲୁରୁ ଘାଟିରେ ଓଲଟିଲା ଟ୍ରକ୍। ଆନ୍ଧ୍ର ଓଡ଼ିଶାକୁ ଯୋଗାଯୋଗ ବିଚ୍ଛିନ୍ନ। ଉଭୟ ପାର୍ଶ୍ୱରେ ଅଟକିଛି ଶହ ଶହ ଗାଡ଼ି। 3 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଧାଡ଼ି। ପରୀକ୍ଷା ଦେବାରୁ ବଞ୍ଚିତ ଛାତ୍ରଛାତ୍ରୀ। ଦେଖିବା ସମ୍ପୂର୍ଣ୍ଣ ଖବର। ଜଗତସିଂହପୁର ଜିଲ୍ଲାରେ ଘରୋଇ ରନ୍ଧନ ଗ୍ୟାସ୍ ଅଭାବକୁ ନେଇ ସ୍ଥାନୀୟ ଲୋକଙ୍କ ସଦରସ୍ଥିତ ଥାନା ଛକରେ ରାସ୍ତା ଅବରୋଧ। ଦୀର୍ଘ 5 ଦିନ ହେଇଗଲା ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇ ଘରକୁ ଫେରିବାରୁ ଆଜି ବାଧ୍ୟ ହୋଇ ରାସ୍ତା ଅବରୋଧ କରୁଥିବା ଲୋକମାନେ କହିଛନ୍ତି। ସଦରସ୍ଥିତ ମା ଶାରଳା ଗ୍ୟାସ୍ ଗୋଦାମରେ 5 ଦିନ ହେଲା ଗାଡ଼ି ଆସିନାହିଁ। ଲୋକେ ରାତି ତମାମ ଧାଡ଼ିରେ ରହିଥିଲେ ମଧ୍ୟ ଗ୍ୟାସ୍ ପାଇପାରୁନାହାନ୍ତି। ଅନ୍ୟପକ୍ଷରେ ଜିଲ୍ଲାରେ ଗ୍ୟାସ୍ କଳାବଜାରୀ ହେଉଥିବା ଅଭିଯୋଗ କରିଛନ୍ତି। ଶ୍ରୀମନ୍ଦିରରେ ବଡ଼ ମହାସ୍ନାନ। ଭିତର କାଠ ନିକଟରେ ରକ୍ତ ଛିଟା ପଡ଼ିଥିବାରୁ କରାଯାଉଛି ବଡ଼ ମହାସ୍ନାନ। ଭିତର କାଠ ନିକଟରେ ରକ୍ତ ଛିଟା ପଡ଼ିଥିବା ପ୍ରତିହାରୀ ସେବକ ଦେଖିଥିଲେ। ଏବେ ବଡ଼ ମହାସ୍ନାନ ପାଇଁ ଦର୍ଶନ ବନ୍ଦ ରହିଛି। ବଡ଼ ମହାସ୍ନାନ ସରିବା ପରେ ଦର୍ଶନ ସ୍ୱାଭାବିକ ହେବ। ଆଜି କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପବିତ୍ର ଝାମୁଯାତ୍ରା। ଅଗ୍ନିଗାଡ଼ରେ ଅଗ୍ନି ପରୀକ୍ଷା ଦେବେ ମାନସିକଧାରୀ। ରାଜରାଜେଶ୍ୱରୀ ବେଶରେ ମା ମଙ୍ଗଳା ଦର୍ଶନ ଦେଉଛନ୍ତି। ତେବେ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଲାଗିଛି। ଏକ ମାସ ଧରି ଚାଲିଥିବା ଝାମୁଯାତ୍ରା ଆଜି ସମାପନ ହେବାକୁ ଯାଉଛି। ଚୈତ୍ର ମାସ ପ୍ରଥମ ମଙ୍ଗଳବାର ଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆଜି ବୈଶାଖ ମାସ ପ୍ରଥମ ମଙ୍ଗଳବାରରେ ଶେଷ ହେବ। ତେଣୁ ଆଜି ଦିନରେ ଝାମୁଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହ ସମାପନ ହେବ ଆଉ ମନ୍ଦିରରେ କେମିତି ରହିଛି ନୀତିକାନ୍ତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଦାସ।
ଆଜି ବୈଶାଖ ମାସର ପ୍ରଥମ ମଙ୍ଗଳବାର। କାକଟପୁର ବାସିନୀ ମା ମଙ୍ଗଳାଙ୍କର ଆଜି ପ୍ରସିଦ୍ଧ ଝାମୁଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଆଜି ଯାତ୍ରାର ବିଶେଷତ୍ୱ ହେଲା, ଘଣ୍ଟପାଟୁଆ ସେବକମାନେ ଆଜି ଅଗ୍ନି ଗାଡ଼ରେ ପଶି ଡହଡହ ଅଗ୍ନିରେ ଅଗ୍ନି ପରୀକ୍ଷା ଦେବାର ଗୋଟେ ପରମ୍ପରା ରହିଛି। ସେହି ବିରଳ ଦୃଶ୍ୟକୁ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଭକ୍ତମାନେ ଛୁଟି ଆସୁଛନ୍ତି ମା ମଙ୍ଗଳାଙ୍କ ମନ୍ଦିରକୁ। ଆଜିର ଦିନରେ ବିଶେଷତ୍ୱ ହେଲା, ଚୈତ୍ର ମାସର ସବୁ ଦେବୀ ପୀଠ ମାନଙ୍କରେ ଝାମୁଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ କେବଳ କାକଟପୁର ବାସିନୀ ମା ମଙ୍ଗଳାଙ୍କର ଗୋଟିଏ ପୀଠ, ଯିଏକି ବୈଶାଖ ମାସର ପ୍ରଥମ ମଙ୍ଗଳବାର ଝାମୁଯାତ୍ରା ଅନୁଷ୍ଠିତ ହୁଏ। ତେଣୁ ଆମ ସହିତ ସିଧାସଳଖ ଶ୍ରଦ୍ଧାଳୁମାନେ ଯୋଡ଼ି ହେଇକିରି ଅଛନ୍ତି। ଆଚ୍ଛା ମା, କଣ କହିବେ, ଆଜି ମା ମଙ୍ଗଳାଙ୍କର ପ୍ରସିଦ୍ଧ ଝାମୁଯାତ୍ରା, ଆଜି ପ୍ରସିଦ୍ଧ ମାଙ୍କ ପୀଠରେ ଯୋଉ ଘଣ୍ଟପାଟୁଆ ମାନେ ଅଗ୍ନି ପରୀକ୍ଷା ଦେବେ, ତେଣୁ ମାଙ୍କର ଯାତ୍ରା ସମାପନ ଆଜି ହବ। ଆଜି ଭକ୍ତ ହିସାବରେ ଆସିଛନ୍ତି, ମାଙ୍କୁ ଦର୍ଶନ କଲେ, କଣ ପ୍ରତିକ୍ରିୟା ରଖିବେ ଆଜି?
ମାଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି। ମୁଁ ମାଙ୍କ ଆଶୀର୍ବାଦରୁ ଜନ୍ମ, ମଙ୍ଗଳାଙ୍କ ଆଶୀର୍ବାଦରୁ ଜନ୍ମ। ମୋ ମାର ପିଲା କିଛି ହଉନଥିଲେ। ତାପରେ ମତେ ମା ଆର ପାଳି ସ୍ୱପ୍ନେଇଲେ, ମାନେ ମଙ୍ଗଳା ପୂଜା କରୁଥିଲି, ସେଠି ଲାଗିକିରି କହିଲେ ମୋ ପୁଅକୁ କ୍ୟାନ୍ସର। ତେଣୁ ମୁଁ ବହୁତ ଚିନ୍ତିତରେ ଅଛି। ତେଣୁ ମା କହିଲେ, ତୁ ସେଠି ନାଉ ହାତ ଟେକିଦବୁ ଆଉ ସେ ପୀଠରେ ଗଡେଇ ଦବୁ, କହିବୁ ମା ଇଏ ତୋର। ତେଣୁ ମାଙ୍କ ଆଶୀର୍ବାଦରୁ ଆସିଛି ଆଜି। ମାଙ୍କ ଇଏରୁ ପୁଅକୁ ଗଡେଇ ଦେଲି। ତାଙ୍କ ଆଶୀର୍ବାଦ ଯାହା ଥିବ ଆଉ ଭରସା ଅଛି ମା ମତେ ଆଜ୍ଞା।
ବିଶ୍ୱାସ ରହିଛି? ଆପଣଙ୍କ ପୁଅ ଭଲ ହେଇଯିବ?
ଭଲ ହେଇଯିବ, ମତେ ବିଶ୍ୱାସ ଅଛି।
ଯେହେତୁ ଚୈତ୍ର ମାସର ଚାରୋଟି ମଙ୍ଗଳବାର ସରିଯାଇଛି ଏବଂ ଆଜି ବୈଶାଖ ମାସର ପ୍ରଥମ ମଙ୍ଗଳବାର ଏବଂ ଏଇ ଯୋଉ ବୈଶାଖ ମାସର ପ୍ରଥମ ମଙ୍ଗଳବାର ଏକ ମହାନ ପରମ୍ପରା। ଏବଂ ଯେହେତୁ ମନ୍ଦିର ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ ରାତ୍ର 1ଟାରୁ ମାଙ୍କର ମନ୍ଦିର ଖୋଲାଯାଇ ମାଙ୍କର ମଙ୍ଗଳ ଆଳତୀ ଏବଂ ମଙ୍ଗଳ ଆଳତୀ ସରିଲା ପରେ, ମାଙ୍କର ସ୍ନାନ ମାର୍ଜନା ସରିଲା ପରେ ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ବଲ୍ଲଭ ନୀତି, ବଲ୍ଲଭ ନୀତି ସରିଲା ପରେ ସକାଳର ଅନ୍ନଭୋଗ, ଅନ୍ନଭୋଗ ସରିଲା ପରେ ଭକ୍ତମାନେ ସାଣମେଲା ଦର୍ଶନ ମାଙ୍କୁ ବର୍ତ୍ତମାନ ପାଉଛନ୍ତି ଏବଂ ମା ମଙ୍ଗଳାଙ୍କୁ ଆଜି ରାଜରାଜେଶ୍ୱରୀ ବେଶ ଦର୍ଶନ କରୁଛନ୍ତି। ମା ସ୍ୱର୍ଣ୍ଣ ଅଳଙ୍କାର ଭୂଷିତ ହୋଇଛନ୍ତି। ଭକ୍ତମାନେ ମାଙ୍କୁ ଦର୍ଶନ କରି ନିଜର ଦୁଃଖ ନିଜର କାମନା ଜଣେଇ ନିଜର ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ଯେହେତୁ ଆଜି ବୈଶାଖ ମାସର ପ୍ରଥମ ମଙ୍ଗଳବାର, ଓଡ଼ିଶାରେ ଯେତେ ଦେବୀ ରହିଲେ ସମସ୍ତଙ୍କର ପଣା ସଂକ୍ରାନ୍ତି କି ଝାମୁ ଅନୁଷ୍ଠିତ ହୋଇଥିଲା ବେଳେ କାକଟପୁର ମା ମଙ୍ଗଳାଙ୍କ ପାଖରେ ଆଜି ବୈଶାଖ ମାସର ପ୍ରଥମ ମଙ୍ଗଳବାର ଝାମୁ ଅନୁଷ୍ଠିତ ହୁଏ। ଇଏ ଏକ ଅନନ୍ୟ ପରମ୍ପରା ବା ନିଆରା ପରମ୍ପରା। ଏ ପରମ୍ପରା।
ମାଙ୍କର ଏ ଯେଉଁ ପ୍ରସିଦ୍ଧ ପରମ୍ପରାକୁ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଭକ୍ତମାନେ ଛୁଟି ଆସୁଛନ୍ତି ସାରା ରାଜ୍ୟରୁ। ତେଣୁ ଏଭଳି ପରିସ୍ଥିତିରେ ମଙ୍ଗଳା ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ବହୁ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସମଗ୍ର ପ୍ରଶାସନ ପ୍ରସ୍ତୁତ ହେଇ ଅଛି ଏବଂ କାକଟପୁର ଟାଉନରେ ଏ ଯୋଉ ଆମର ରହିଛି ଟ୍ରାଫିକ ନିୟନ୍ତ୍ରଣ ପାଇଁ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଅନେକ ପ୍ରକାର ସୁବନ୍ଦୋବସ୍ତ କରାଯାଇଛି। ତେଣୁ ଏହି ସମୟରେ ଯେତେବେଳେ ଲକ୍ଷାଧିକ ଭକ୍ତ ଆସିବେ, ତେଣୁ ନିଶ୍ଚିନ୍ତ କିଛି ସମସ୍ୟା ଉପୁଜିବ। ତେଣୁ ସେଥିପାଇଁ କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ ପୁରା ସବୁ ଭକ୍ତଠୁ ଆରମ୍ଭ କରି ସବୁ ସେବାୟତ ମାନେ ପୁରା ସଜାଗ ହେଇକିରି ଅଛନ୍ତି ଏବଂ ଏଇ ଝାମୁ ଯାତ୍ରା ସରିଲା ପରେ ମା ମଙ୍ଗଳାଙ୍କର ଏକ ମାସ ଧରି ଚାଲିଥିବା ଯାତ୍ରା ସମାପନ ହେବ। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।
ସାଲୁର ଘାଟିରେ ଓଲଟିଲା ଟ୍ରକ୍, ଯାତାୟାତ ଠପ୍। ଆନ୍ଧ୍ର ଓଡ଼ିଶାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଶତାଧିକ ଯାତ୍ରୀବାହୀ ଗାଡ଼ି ଘାଟିର ଉଭୟ ପାର୍ଶ୍ୱରେ ଅଟକି ରହିଛି। ରାତି 11ଟାରୁ ଟ୍ରକ୍ ଓଲଟି ପଡ଼ି ରହିଛି। ଏପର୍ଯ୍ୟନ୍ତ ନା ପୁଲିସ ଓ ବିଭାଗୀୟ ଅଧିକାରୀଙ୍କର ଦେଖା ଦର୍ଶନ ନାହିଁ। ଯାତ୍ରୀ ଘାଟିରେ ହନ୍ତସନ୍ତ ହେଉଛନ୍ତି। 3 କିଲୋମିଟର ପର୍ଯ୍ୟନ୍ତ ଘାଟିର ଉଭୟ ପାର୍ଶ୍ୱରେ ଲମ୍ବା ଧାଡ଼ିରେ ଗାଡ଼ି ଅଟକି ରହିଛି। ଏକାଧିକ ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଏପରିକି ନୂତନ ଚାକିରିରେ ଯୋଗ ଦେବାକୁ ଯାଉଥିବା ପ୍ରାର୍ଥୀ ବି ଏହାଦ୍ୱାରା ପ୍ରଭାବିତ ହୋଇଛି। ଗୋମାଫିଆଙ୍କ ଘରେ ରେଡ୍। ଭଦ୍ରକ, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ଏକାଧିକ ସ୍ଥାନରେ ପୁଲିସର ଚଢ଼ାଉ। ଭଦ୍ରକରେ 8ଟି ଏବଂ ମୟୂରଭଞ୍ଜର 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। 30 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ ହୋଇଛି। ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶରେ ଭଦ୍ରକରେ 8ଟି ସ୍ଥାନରେ ରେଡ୍ ଚାଲିଛି। ଜଣେ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, 6 ପ୍ଲାଟୁନ ପୁଲିସ ଫୋର୍ସ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଭଦ୍ରକରେ ଗୁଜି ଦରଡ଼ା, ଅଲାରପୁର, ସନ୍ତିଆ ଆଦି ଗାଁରେ ପୁଲିସ ଚଢ଼ାଉ କରିଛି। ଗୋରୁ ମାଫିଆଙ୍କ ଘରୁ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସହ ଲକ୍ଷାଧିକ ମୂଲ୍ୟର ସୁନା ଗହଣା ସହ 2ଟି ଖଣ୍ଡା, ଗୋଟେ ବନ୍ଧୁକ ବି ଜବତ ହୋଇଛି। ସେଭଳି ମୟୂରଭଞ୍ଜ ଜିଲ୍ଲାର 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ରାଇରଙ୍ଗପୁର, ବାରିପଦା, ଝାରପୋଖରିଆ, ବାଙ୍ଗିରପୋଷି ଓ ବୈଶିଙ୍ଗା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଏସ୍ପିଙ୍କ ତତ୍ତ୍ୱାବଧାନରେ ଏଡିସନାଲ ଏସ୍ପି, ଡିଏସ୍ପି ଏବଂ ଇନ୍ସପେକ୍ଟରମାନେ ରେଡ୍ରେ ସାମିଲ ଅଛନ୍ତି। ସବୁ ସ୍ଥାନରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରେଡ୍ ଚାଲିଛି। ମୟୂରଭଞ୍ଜରେ ବର୍ତ୍ତମାନ ସୁଦ୍ଧା 11 ଲକ୍ଷରୁ ଅଧିକ ନଗଦ ଟଙ୍କା, 10 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର, 6ଟି ଚାରିଚକିଆ ଯାନ, 5ଟି ମୋଟରସାଇକେଲ ପୁଲିସ ଜବତ କରିଛି। ସେହିଭଳି ବାଲେଶ୍ୱର ସୋର ଥାନା ବାରିକପୁର ହାଟ ନିକଟରେ ଥିବା ଗୋ ମାଫିଆଙ୍କ ଘରେ ଚଢ଼ାଉ ଜାରି ରହିଛି। ଏଥିରେ ସଦର ଏସ୍ଡିପିଓ, ସୋର ଥାନା ଅଧିକାରୀ ଓ ସୋର ଅତିରିକ୍ତ ତହସିଲଦାରଙ୍କ ସହ ଏକ ଟିମ୍ ଚଢ଼ାଉ କରିଛନ୍ତି। କୋଇଲା ଖଣିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ, ବୁଝାସୁଝା କରିବାକୁ ଯାଇଥିବା ପୁଲିସକୁ ପଥର ମାଡ଼। ଫାଣ୍ଡି ଅଧିକାରୀ ଓ ହାବିଲଦାର ଆହତ। ଗର୍ଜନବାହାଲ ଏମସିଏଲ କୋଇଲା ଖଣିରେ ଦୁଇ ଗୋଷ୍ଠୀ ମାରପିଟ ହୋଇଛନ୍ତି। ପୁଲିସ କର୍ମଚାରୀଙ୍କୁ ପଥର ମାଡ଼ରେ ଫାଣ୍ଡି ଅଧିକାରୀ ଓ ହାବିଲଦାର ଆହତ ହୋଇଛନ୍ତି। ସୋମବାର ସନ୍ଧ୍ୟାରେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଏମସିଏଲ ଗର୍ଜନବାହାଲ ଖଣିରେ କୋଇଲା ପରିବହନକୁ ନେଇ ଦୁଇ ଚାଳକ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ସ୍ଥିତି ନିୟନ୍ତ୍ରଣ କରିବାକୁ ଘଟଣାସ୍ଥଳକୁ ଯାଇଥିବା ବଲିଙ୍ଗା ପୁଲିସ କର୍ମଚାରୀଙ୍କୁ ପଥରମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ବଲିଙ୍ଗା ଫାଣ୍ଡି ଅଧିକାରୀ ସୁଶୀଲ ବଗର୍ତ୍ତି ଓ ହାବିଲଦାର ଅମରଜିତ ପଣ୍ଡା ଆହତ ହୋଇଛନ୍ତି। ଦୁହିଁଙ୍କ ମୁଣ୍ଡ ଫାଟିଥିବା ବେଳେ ତୁରନ୍ତ ସେମାନଙ୍କୁ ଅନ୍ୟ ପୁଲିସ କର୍ମଚାରୀ ଉଦ୍ଧାର କରି ହେମଗିରି ଡାକ୍ତରଖାନା ନେଇଥିଲେ। ସେଠାରେ ସେମାନଙ୍କ ଚିକିତ୍ସା ଚାଲିଥିବା ସୂଚନା ମିଳିଛି। ଏହାପରେ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଜିଲ୍ଲାର କିଛି ବରିଷ୍ଠ ପୁଲିସ ଅଧିକାରୀ ଓ ପୁଲିସ ଫୋର୍ସ ଖଣିରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛନ୍ତି। ଖଣିରେ ପ୍ରଥମ ପ୍ରବେଶ ଟ୍ରକକୁ ପ୍ରଥମେ କୋଇଲା ଦେବା ନିୟମ ଥିବା ବେଳେ ଜୋର ଜବରଦସ୍ତ ପ୍ରଥମେ କୋଇଲା ନେବାକୁ ଚେଷ୍ଟା କରୁଥିଲେ, ଯାହାକୁ ଅନ୍ୟ ଗୋଷ୍ଠୀ ବିରୋଧ କରିଥିଲା, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପୁଣି ଡାକ୍ତରଖାନାରେ କଟିଲା ବିଦ୍ୟୁତ, ହନ୍ତସନ୍ତ ହେଲେ ରୋଗୀ, ବାଧାପ୍ରାପ୍ତ ହେଲା ଚିକିତ୍ସା। ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାର ଡାଇରିଆ ୱାର୍ଡରୁ ଆସିଛି ଅଭାବନୀୟ ଚିତ୍ର। ହଠାତ୍ ବିଦ୍ୟୁତ କଟିଯିବା ଦ୍ୱାରା ପୁରା ୱାର୍ଡ ଅନ୍ଧାର ହୋଇଗଲା। ଫଳରେ ବିଜୁଳି ସହ ପାଣି ପାଇଁ ରୋଗୀ ହନ୍ତସନ୍ତ ହୋଇଛନ୍ତି। ଡାଇରିଆରେ ଆକ୍ରାନ୍ତ ରୋଗୀଙ୍କ ପାଇଁ ପାଣି ନିହାତି ଜରୁରୀ। ଆଉ ଏଭଳି ସ୍ଥିତିରେ ମୁଖ୍ୟ ଡାକ୍ତରଖାନାରେ ଏ ଅବ୍ୟବସ୍ଥାକୁ ନେଇ ରୋଗୀ ଓ ସମ୍ପର୍କୀୟ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଦୂର ଦୂରାନ୍ତରୁ ଆସିଥିବା ରୋଗୀ ଭଲ ହେବା ବଦଳରେ ଅବ୍ୟବସ୍ଥା ସେମାନଙ୍କ ରୋଗକୁ ବଢ଼ାଇ ଦେଉଥିବା ଅଭିଯୋଗ ହେଉଛି। ତେବେ କେମିତି ଚାଲିଛି ଚିକିତ୍ସା ଆଉ କିଭଳି ଅବସ୍ଥାରେ ଅଛନ୍ତି ରୋଗୀ, ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି। ଯାଜପୁର ଟାଉନରେ ଯୁବକଙ୍କୁ ଗୁଳିମାଡ଼। କାଲିମେଘା ନିକଟ ପ୍ରଣବ ପ୍ରକାଶ ଦାସଙ୍କ ଘର ଆଗରେ ଗୁଳିମାଡ଼ ହୋଇଛି। ଗୁଳିକାଣ୍ଡରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକ ଜଣକ ହେଉଛନ୍ତି ସାଗର ସାମଲ। ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ପୁଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଯୁବକ ଜଣକ ସେହି ନିକଟରେ କୁକୁଡ଼ା ବ୍ୟବସାୟ କରନ୍ତି। ଘରକୁ ଫେରୁଥିବା ବେଳେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ବାସଭବନ ସମ୍ମୁଖରେ ଗୁଳିକାଣ୍ଡ ଘଟିଥିବା ଜଣାପଡ଼ିଛି। ସୁନା ବ୍ୟବସାୟୀଙ୍କୁ ଗୁଳିମାଡ଼। ଗଞ୍ଜାମରେ ପୁଣି ଫୁଟିଲା ବନ୍ଧୁକ। ଅଶାନ୍ତ ପାଟପୁର ଥାନା ଅଞ୍ଚଳ ଡେଙ୍ଗାଓସ୍ତ। ଡେଙ୍ଗାଓସ୍ତର ସୁନା ଦୋକାନୀ ଶ୍ରୀ ଦୁର୍ଗା ଜୁଏଲର୍ସର ମାଲିକ ପବିତ୍ର ବିଷୋୟୀଙ୍କୁ ଗୁଳିମାଡ଼ ହୋଇଛି। ଗତକାଲି ସେ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବାଟରେ ଛକି ରହିଥିଲେ ଦୁର୍ବୃତ୍ତ। ପିଛା କରି ଅଳ୍ପ ରାସ୍ତା ଯିବା ପରେ ହଠାତ୍ ତାଙ୍କ ଉପରକୁ 3ଟି ଗୁଳି ଚଳାଇଥିଲେ ଅଭିଯୁକ୍ତ। 2ଟି ଗୁଳି ସୁନା ବ୍ୟବସାୟୀ ପବିତ୍ର ବିଷୋୟୀଙ୍କ ଦେହରେ ବାଜିଛି, କିନ୍ତୁ ଛାଡ଼ି ନଥିଲେ ନିଜ ଟଙ୍କା ବ୍ୟାଗ୍। ବନ୍ଧୁକର ଗୁଳି ଶବ୍ଦ ଶୁଣି ନିକଟରେ ଥିବା ଲୋକମାନେ ଦୌଡ଼ିବା ବେଳକୁ ଦୁର୍ବୃତ୍ତ ଘଟଣାସ୍ଥଳରୁ ବାଇକ୍ ଯୋଗେ ଫେରାର ହୋଇଯାଇଥିଲେ। 2ଟି ବାଇକ୍ରେ 5 ଜଣ ଦୁର୍ବୃତ୍ତ ଥିଲେ। ଘଟଣାସ୍ଥଳରେ ପାଟପୁର ପୋଲିସ ପହଞ୍ଚି ଖାନତଲାସୀ ଜାରି ରଖିଛି। ଆଲୋକିତ ହେବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ସହ ଭିତର ବେଢ଼ାରେ ଥିବା ପାର୍ଶ୍ୱ ଦେବାଦେବୀ ମନ୍ଦିରଗୁଡ଼ିକର ସୁନ୍ଦର ଭାବରେ ଆଲୋକୀକରଣ କରାଯିବ। ଏଥିପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରସ୍ତାବିତ ଆଲୋକୀକରଣ ସକାଶେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କେତେକ ନିର୍ଦ୍ଦିଷ୍ଟ ପରାମର୍ଶ ବି ଦିଆଯାଇଛି। ଏଏସ୍ଆଇର ବୈଷୟିକ ପରାମର୍ଶ ଏବଂ ମାର୍ଗଦର୍ଶନରେ ବିସ୍ତୃତ ରୂପରେଖ ପ୍ରସ୍ତୁତ କରାଯାଇଥିବା ବେଳେ ଏହି କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଏଥିପାଇଁ 17ରୁ 18 କୋଟି ଟଙ୍କାର ବଜେଟ୍ ବି କରାଯାଇଛି। ଶ୍ରୀମନ୍ଦିର ଚାରିଦ୍ୱାର, ମେଘନାଦ ପାଚେରୀ, କୁରୁମବେଢ଼ା, ଜଗମୋହନ, ନାଟମଣ୍ଡପ, ଆନନ୍ଦ ବଜାର ଆଲୋକୀକରଣ ହେବ। ସେହିଭଳି ଭିତର ବେଢ଼ାରେ ମା ଲକ୍ଷ୍ମୀ, ବିମଳାଙ୍କ ସହ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରର ଆଲୋକୀକରଣ କରାଯିବ। ଶ୍ରୀମନ୍ଦିରକୁ ଆଲୋକୀକରଣ କରାଯିବା ପରେ ପୁରୀକୁ ଆସୁଥିବା ଶ୍ରଦ୍ଧାଳୁମାନେ ଗୋଟିଏ ନୂଆ ଅନୁଭୂତି ପାଇପାରିବେ। ଆସନ୍ତା 3ରୁ 4 ମାସ ମଧ୍ୟରେ ଏହି କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ। ଶୁଣ ସରକାର, ଆମ ଗ୍ରାମ ମଦ ବନ୍ଦ ଦରକାର। ଯିଏ ମଦ ବିକିବ 20,000 ଫାଇନ ଦେବ ଏବଂ ଗାଁରୁ ବାସନ୍ଦ କରାଯିବ। ରାସ୍ତାରେ ଏଭଳି ନାରା ଦେଇ ପ୍ରତିବାଦ କରିଛନ୍ତି ବରଗଡ଼ ଜିଲ୍ଲାର ତାଲପଦର ଗାଁର ମହିଳାମାନେ। ନିଶା କାରବାରକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ପଦ୍ମପୁର ଅଞ୍ଚଳ ଘନାମାଲ ଗାଁରେ ବି ନିଶା କାରବାରକୁ ବିରୋଧ କରାଯାଇଛି। ବିଭିନ୍ନ ସମୟରେ ନିଶାକୁ ବନ୍ଦ କରିବା ପାଇଁ ପୁଲିସକୁ ଅଭିଯୋଗ କରୁଥିଲେ ହେ କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଗାଁ କମିଟି ନିଷ୍ପତ୍ତି ନେଇଛନ୍ତି ଯେ ଗାଁରେ ମଦ ବିକ୍ରି କରିବ ତାକୁ 20,000 ଟଙ୍କା ଫାଇନ ଆଉ ଗାଁରୁ ବାସନ୍ଦ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ତେବେ ଏମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି। ଗାଁକୁ ମଦମୁକ୍ତ କରିବା ଲକ୍ଷ୍ୟରେ ଅଣ୍ଟା ଭିଡ଼ିଲେ ମହିଳା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଚାନ୍ଦପୁର ଗାଁର ମହିଳାମାନେ ଗାଁରୁ ସମ୍ପୂର୍ଣ୍ଣ ଭାବେ ମଦ ବନ୍ଦ କରିବା ପାଇଁ ସଜାଗ ହୋଇଛନ୍ତି। ବର୍ଷେ ହେଲାଣି ମହିଳାମାନେ ଏକତ୍ରିତ ହୋଇ ଗାଁରେ ମଦ ବିକ୍ରି ଓ ପିଇବା ଉପରେ କଟକଣା କରୁଛନ୍ତି। ପରିବାର ଅଶାନ୍ତିର ମୁଖ୍ୟ କାରଣ ହେଉଛି ନିଶା। ତେଣୁ ଗାଁକୁ ସମ୍ପୂର୍ଣ୍ଣ ଭାବରେ ନିଶାମୁକ୍ତ କରିବା ପାଇଁ ସଚେତନତା ରାଲି କରି ଲୋକଙ୍କୁ ବୁଝାଉଛନ୍ତି। ସଂରକ୍ଷିତ ଜଙ୍ଗଲରୁ 3 କୋଟି ଟଙ୍କାର ଗଞ୍ଜେଇ ଜବତ। ଗଜପତି ଜିଲ୍ଲା ଗଞ୍ଜେଇ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଥିବା ବେଳେ ଆଡ଼ାବା ଥାନା ଅଞ୍ଚଳରେ ଘନ ଘନ ଚଢ଼ାଉ ଜାରି ରହିଛି ପୁଲିସ। ଗତ କିଛି ଦିନ ହେଲା ଗଜପତି ପୁଲିସ ପ୍ରାୟ 10 ଟନ୍ ଗଞ୍ଜେଇ ଜବତ କରିଛି। ପୁଲିସକୁ ଭୁଆଁ ବୁଲାଇବା ପାଇଁ ସଂରକ୍ଷିତ ଜଙ୍ଗଲରେ ଜରିପାଲ ଘୋଡ଼େଇ ଗଞ୍ଜେଇ ଲୁଚେଇ ରଖୁଛନ୍ତି ମାଫିଆ। ଅଡବା ପୁଲିସ ଓ ରାମଗିରି ପୁଲିସ ପକ୍ଷରୁ 10ଟି ସ୍ୱତନ୍ତ୍ର ଟିମ୍ ରାଇପଙ୍ଗା ପଞ୍ଚାୟତ କାରିଗେଜୁ ଗାଁ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରି 113 ବସ୍ତା ଗଞ୍ଜେଇ ଜବତ କରିଛି। ଏହାର ଓଜନ 28 କ୍ୱିଣ୍ଟାଲରୁ ଅଧିକ, ଆନୁମାନିକ ମୂଲ୍ୟ 3 କୋଟି ଟଙ୍କାରୁ ଅଧିକ ହେବ ବୋଲି ପୁଲିସ ସୂଚନା ଦେଇଛି। ଦୁଇ କାର ମୁହାଁମୁହିଁ ଧକ୍କା, ଚାଲିଗଲା ଚାରି ଜୀବନ। ନବରଙ୍ଗପୁର ଜିଲ୍ଲା ଭାରତମାଳା ରାସ୍ତାରେ ବଡ଼କୁମାରୀ ନିକଟରେ ଦୁଇଟି କାର ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ଦୁଇ ବୟସ୍କ, ଜଣେ ଶିଶୁ ସହ ଚାରି ଜଣଙ୍କ ମୃତ୍ୟୁ ହୋଇଛି। ପାଞ୍ଚରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୋଟିଏ ପଟେ ଲୋକମାନେ ଝରିଗାଁ ଚିତାବେଡ଼ା ଗାଁରୁ ଭୋଜି ଖାଇ କାରରୁ ଫେରୁଥିବା ବେଳେ ଆରପଟୁ ଅନ୍ୟ ଏକ ବରଯାତ୍ରୀ ଗାଡ଼ି କଳାହାଣ୍ଡିର ମୋଟେରରୁ ରାଇଘର ଅଭିମୁଖେ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। 11 ଦିନ ହେଲା ହଷ୍ଟେଲରୁ ଦଶମ ଶ୍ରେଣୀ ଛାତ୍ର ନିଖୋଜ। ପ୍ରଧାନ ଶିକ୍ଷକଙ୍କ ନିକଟରେ ଅଭିଯୋଗ କଲେ ପରିବାର ଲୋକେ। ରାୟଗଡ଼ା ସହରର ଅମ୍ବାଗୁଡ଼ାରେ ଥିବା ଏକ ହାଇସ୍କୁଲର ଛାତ୍ର ନିଖୋଜ ଥିବା ଅଭିଯୋଗ ହୋଇଛି। ଗତ ମାସ 27 ତାରିଖରେ ବିଦ୍ୟାଳୟ ପକ୍ଷରୁ ଅଭିଭାବକ ବୈଠକ ଅଛି ବୋଲି ସମସ୍ତ ଅଭିଭାବକଙ୍କୁ ଫୋନ୍ ଆଉ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଥିଲା। ହେଲେ ସେହିଦିନ ସମ୍ପୃକ୍ତ ଛାତ୍ର କିମ୍ବା ତାଙ୍କ ପରିବାର ଲୋକେ ବୈଠକକୁ ଆସିନଥିଲେ। ହଷ୍ଟେଲ ୱାର୍ଡେନଙ୍କୁ ଘରକୁ ଯାଉଛି ବୋଲି ମୌଖିକ ଭାବେ କହି ସେ ଯାଇଥିବା ସ୍କୁଲ ପକ୍ଷରୁ କୁହାଯାଇଛି। ଦୀର୍ଘ ଦିନ ହେଲା ପୁଅ ଘରକୁ ନ ଆସିବାରୁ ତାଙ୍କ ବାପା ପ୍ରଧାନ ଶିକ୍ଷକଙ୍କୁ ସାକ୍ଷାତ କରିଛନ୍ତି। ସର୍ବଶେଷ ହୋଇଛି ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।